ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। କାଳୀପୂଜା ସରିଗଲା। ମୁଁ କାଳୀପୂଜା ପୂର୍ବରୁ ଏଇ ଜିନିଷଟାକୁ ଅନଲାଇନରେ ଅର୍ଡ଼ର କରିଥିଲି। ତ କାଳୀପୂଜା ପରେ ମାନେ ଗତକାଲି ଏଇ ଜିନିଷଟା ଆସିକି ମୋ ପାଖରେ ପହଞ୍ଚିଲା। ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ମଧ୍ୟ ଦେଖାଉଛି କେମିତି ହେଇଛି ଏଇଟା ଆଉ କେଉଁ କାମରେ ଲାଗିବ। ଏତିକି ଜିନିଷ ସବୁ ଥିଲା। ପ୍ୟାକିଂ ବି ବହୁତ ବଢ଼ିଆ ହେଇଥିଲା। ଏଇ ପେଟି ଭିତରେ ଆଉ ଗୋଟେ ପେଟି ଥିଲା, ତା ଭିତରେ ସବୁ ଜିନିଷ ଥିଲା। ତ ସେଥିପାଇଁ ପ୍ୟାକିଂଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ସେ ବଡ଼ ପେଟି ଭିତରୁ ଯେଉଁ ମୋର ଜିନିଷର ମୋ ଉପର ପେଟିଟାକୁ କାଢ଼ିଲି। ଦେଖନ୍ତୁ ଏବେ ତା ଭିତରେ ସବୁ କ'ଣ କ'ଣ ଆଇଟମ୍ ଅଛି। ଫାଷ୍ଟ ତ ଦୁଇଟା ରଡ଼୍ ଅଛି ଷ୍ଟିଲ୍ର। ତାପରେ ବକେଟଟା ଅଛି। ଏଇ ବକେଟରେ ପାଣି ଆଉ ସର୍ଫ ଦେଇକିରି ଘର ପୋଛା ହେବ। ବହୁତ ବଢ଼ିଆ ଲାଗେ। ଛିଡ଼ା ହେଇକିରି ପୋଛିବ, କଷ୍ଟ ନାହିଁ, ନଇଁବାକୁ ପଡ଼େନି, ଅଣ୍ଟା ଫଣ୍ଟା ମାନେ ପେନ୍ ହେବାର ପ୍ରଶ୍ନ ନାହିଁ। ଆଉ ଏଇଟା ଗୋଟେ ବଢ଼ିଆ, ଏଇଟାରେ ହ୍ୟାଣ୍ଡେଲ୍ ସିଷ୍ଟମ୍ ଅଛି, ଏ ରୁମ୍ରୁ ସେ ରୁମ୍କୁ ଟାଣିକି ନେଇପାରିବେ। ମୋର ଆଗରୁ ଦୁଇଟା ଥିଲା, କିନ୍ତୁ ସେଥିରେ ଏମିତି ସିଷ୍ଟମ୍ ନଥିଲା। ବହୁତ ବଢ଼ିଆ ହେଇଛି ଏଇଟା, ମୋତେ ବଢ଼ିଆ ଲାଗିଲା। କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ତାକୁ ଏମିତି ଛୋଟ କରିକିରି ଏମିତି ରଖିବି ହେବ। ତ ବଢ଼ିଆ ଲାଗୁଛି ନା ବାଲ୍ଟିଟା। ତା ଭିତରେ ପୁଣି କ'ଣ କ'ଣ ଜିନିଷ ଅଛି ଦେଖନ୍ତୁ। ଏଗୁଡ଼ା ସବୁ ଘର ପୋଛାର ଜିନିଷ ଗୁଡ଼ା। ଦୁଇଟା ଅଛି, ଗୋଟେ ଏକ୍ସଟ୍ରା ଦେଇଛି, ଗୋଟେ ଖରାପ ହେଲେ ଆଉ ଗୋଟେ ଲଗେଇ ହେବ। କିନ୍ତୁ ଏଗୁଡ଼ା ମୁଁ ବହୁତ ଥର ୟୁଜ୍ କରିଛି, ପୁରୁଣା ଗୁଡ଼ା ବି ଏପର୍ଯ୍ୟନ୍ତ ଅଛି, କିଛି ଖରାପ ହେଇନି। ଭିତରଟା ଏଇ ଟାଇପ୍ର ଅଛି। ତ ଏଇଟାକୁ କେମିତି ଲଗାନ୍ତି ମୁଁ ଏବେ ଲଗାଉଛି। ଏ ଦୁଇଟା ରଡ଼୍କୁ ଆଗେ ତ ଜଏଣ୍ଟ କରାହେବ। ତାର ଅଛି ଥ୍ରେଡ଼ ଟାଇପ୍ର ଅଛି, ସେଠି ଏମିତି ମୋଡ଼ିଦେଲେ ସେଇଟା ଲାଗିଯିବ। ଲାଗିଗଲା, ପୁରା ବଢ଼ିଆ ସେ ଫିଟିଂ ହେଇଗଲା। ତାପରେ ଏଠି ଗୋଟେ ତାର ଲକ୍ ସିଷ୍ଟମ୍ ଅଛି, ସେଇଟାକୁ ଉପର ତଳ କଲେ ମାନେ ଲକ୍ଟାକୁ ଖୋଲିଦେଲେ ରଡ଼୍ଟା ତଳ ଉପର ହେବ, ଲକ୍ କରିଦେଲେ ଫିକ୍ସ ହେଇଯିବ ରଡ଼୍ଟା। ତ ମୁଁ ତାକୁ ଏବେ ଉପରକୁ ଉଠେଇକି ଲଗେଇଛି। ତ ଫାଷ୍ଟ ଆଗେ ମୁଁ ତଳପଟ ସାଇଡ଼୍ଟା ଲଗେଇବି, ତାପରେ ଯାଇକି ତାକୁ ଲକ୍ କରିବି। କେମିତି ଲଗେଇବି ଦେଖନ୍ତୁ। ଆଗେ ସେଠି ଯେଉଁ ଗୋଟେ ଅଛି ସେଟାକୁ ଖୋଲିବା ପାଇଁ ପଡ଼ିଲା, ଟିକେ ଖୋଲିଦେଲି। ତ ସେଇ ଭିତରେ ରଡ଼୍ଟା ପୁରା ଫିକ୍ସ ହେଇକିରି ରହିଲେ ଯାଇକିରି ଆମର ବଢ଼ିଆ ଷ୍ଟ୍ରଙ୍ଗ ରହିବ। ତ ସେଥିପାଇଁ ଫାଷ୍ଟ ଏଇଟା ଟିକେ ହାଲକା ଲଗେଇଦେଲି। ତାପରେ ରଡ଼୍କୁ ତା ଭିତରେ ଦେଇକିରି ରଡ଼୍କୁ ପୁରା ପ୍ରେସ୍ କରିଦେଲି, ଲାଗିଗଲା। ଏବେ ତାକୁ ଯେଉଁ ଟାଇଟ୍ ହେବାର ସେଠି ଅଛି ନଟ୍ ଟାଇପ୍ର, ସେଟାକୁ ମୋଡ଼ି ମୋଡ଼ିକିରି ପୁରା ଟାଇଟ୍ କରିଦେବି। ବଢ଼ିଆ ହେଇଗଲା, ପୁରା ଟାଇଟ୍ ହେଇଗଲା। ଏବେ ଘର ପୋଛାର ଏଟାକୁ କ'ଣ କରିବି ନା ଏମିତି ଧରିକିରି ତାକୁ ଚାରିପଟେ ଧୀରେ ଧୀରେ ପ୍ରେସ୍ କଲେ ସେଇଟା ଲାଗିଯାଉଛି ଆଉ ପୁରା ଟାଇଟ୍ରେ ଲାଗୁଛି, ବଢ଼ିଆ ବି ହେଉଛି। ଲାଗିଗଲା, ଏବେ ପୁରା ରେଡ଼ି। ଏଇଟା ପୁରା ସିଧା ଅଛି। ତ ଏବେ କ'ଣ କେମିତି କ'ଣ କରାହୁଏ ଦେଖାଉଛି। ତ ପ୍ରଥମେ ମୁଁ ସେଇ ଲକ୍ଟାକୁ ଖୋଲି ଦେଉଛି, ନହେଲେ ରଡ଼୍ଟା ମାନେ ବୁଲିବନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଘୁରୁଛି। ତ ଯେତେବେଳେ ପୋଛାଟାକୁ ପାଣିରେ ବୁଡ଼େଇକିରି ଚିପୁଡ଼ିବେ, ତ ଏଇ ଜାଗାରେ ରଖିକି ଏମିତି ଘୁରେଇଲେ ତାର ସେଇ ପୋଛାଟା ପୁରା ଚିପୁଡ଼ି ହେଇଯିବ, ପାଣି ଜମା ରହିବନି। ଯେମିତି ଆମେ ଘର ପୋଛିଲା ବେଳେ କପଡ଼ା ଚିପିକିରି ମାନେ ଚିପୁଡ଼ିକିରି କରିଥାଉ, ପୋଛିଥାଉ। ଏଇପଟେ ପାଣି ଦିଆଯିବ, ଏଇପଟ ବକେଟଟାରେ ପାଣି ସର୍ଫ ଦେଇକିରି ଏଇଟାକୁ ଏମିତି ଏମିତି ପ୍ରେସ୍ କଲେ ସେ ତାର ବଢ଼ିଆ ସେ ତାର ପୋଛାଟା ତା ଭିତରେ ଭିଜିବ, ଓଦା ହେବ। ତାକୁ ଓଦା କରିକିରି ପୁଣି ସେପଟ ସାଇଡ଼୍ରେ କ'ଣ କରିବେ ନା ତାକୁ ଏମିତି ପ୍ରେସ୍ କରିଦେବେ। ଏମିତି ପ୍ରେସ୍ କଲେ ସେ ତାର ପୁରା ଚିପୁଡ଼ି ଦେବ, ଆଉ ହାତ ଲଗାଇବା ପାଇଁ ଆଉ ପଡ଼ିବନି। ବାସ୍ ପୁରା ଚିପୁଡ଼ି ହେଇଯିବ। ଚିପୁଡ଼ି ହେଇଗଲା ପରେ ତାପରେ ତାର ଯେଉଁ ଲକ୍ଟା ଅଛି ସେଟାକୁ ତଳକୁ ଦାବି ଦେବେ। ତାପରେ ପାଦରେ ଟିକେ ଜଷ୍ଟ ପ୍ରେସ୍ କରିଦେଲେ ସେଇଟା ତଳ ଆଡ଼କୁ ଏମିତି ଫୋଲ୍ଡ ହେଇଯିବ। ତାପରେ ଆରାମସେ ଛିଡ଼ା ହେଇକିରି ଆପଣ ପୁରା ଘର ସାରା ପୋଛା ଲଗେଇ ପାରିବେ। ଟେବୁଲ୍ ତଳ, ଚେୟାର ତଳ, ଯେକୌଣସି ସବୁ ସନ୍ଧି ସବୁ ବହୁତ ବଢ଼ିଆ ଭାବରେ ଛିଡ଼ା ହେଇକିରି ହିଁ ପୋଛି ହୁଏ, ବହୁତ ବଢ଼ିଆ ଲାଗେ। ତ ଏଇଟା ମୁଁ ମଗେଇଥିଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ସପିଂ? ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦେବେ ଭିଡ଼ିଓକୁ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ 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 ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।